କ'ଣ ଆପଣ ବି ନାଭିରେ ତେଲ ଲଗାଉଛନ୍ତି? ଯଦି ନାହିଁ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା'ର ଫାଇଦା ଜାଣିସାରିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନାଭିରେ ତେଲ ଲଗାଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ଏବଂ ଶାନ୍ତ ରୁହେ। ସୋରିଷ ତେଲ ନାଭିରେ ଲଗାଇଲେ ଆଣ୍ଠୁ ଗଣ୍ଠି ଦରଜ ସମସ୍ୟାର ମଧ୍ୟ ସମାଧାନ ମିଳିଥାଏ। ନାଭିରେ ସୋରିଷ ତେଲ ଲଗାଇ ରାତିରେ ଶୋଇବା ଦ୍ୱାରା ଚେହେରା ଚମକି ଉଠିଥାଏ। ତେଣୁ ଏହି ଉପାୟକୁ ସବୁଦିନ ଉପଯୋଗ କରନ୍ତୁ। ନାଭିରେ ସୋରିଷ ତେଲ ଲଗାଇଲେ ପାଚନତନ୍ତ୍ର ମଜବୁତ ହୋଇଥାଏ। ବାଦାମ ତେଲ ମଧ୍ୟ ନାଭିରେ ଲଗାଇଲେ ତ୍ୱଚା ସଫା ଏବଂ ସୁନ୍ଦର ହୋଇଯାଇଥାଏ। ନାଭିରେ ତେଲ ଲଗାଇ ଶୋଇବାର ଅଭ୍ୟାସ ଫଳରେ ଆପଣଙ୍କର ଓଠ ଫଟା ଦୋଷରୁ ମଧ୍ୟ ନିସ୍ତାର ମିଳିଥାଏ। ଓଠ ନରମ ଏବଂ ଗୋଲାପୀ ହୋଇଯାଇଥାଏ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ମୁଖ ବ୍ରଣ, କଳା ଦାଗ ଇତ୍ୟାଦିରୁ ଉପଶମ ମିଳିଥାଏ। ଆଖିର ଜଳାପୋଡ଼ା, କୁଣ୍ଡାଇ ହେବା, ଶୁଖାପଣ ଇତ୍ୟାଦି ମଧ୍ୟ ଠିକ୍ ହୋଇଯାଇଥାଏ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ପେଟ ବ୍ୟଥା ମଧ୍ୟ ଦୂର ହୋଇଯାଇଥାଏ। ଯଦି ମୁଖବ୍ରଣର ସମସ୍ୟା ଅତ୍ୟଧିକ ଥାଏ, ତେବେ ସୋରିଷ ତେଲ ଅପେକ୍ଷା ନିମ ତେଲ ଲଗାନ୍ତୁ, ଶୀଘ୍ର ଭଲ ହୋଇଯିବ। ନାଭିରେ ତେଲ ଲଗାଇବା ଦ୍ୱାରା ନାଭିରେ ମଇଳା ଜମିନଥାଏ, ସହଜରେ ବାହାରି ଯାଇଥାଏ, ଯାହାଫଳରେ କି ଇନଫେକ୍ସନର ମଧ୍ୟ ଡର ନଥାଏ। ଆଶା କରୁଛୁ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।